ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଉଛି ବାବା ବଟେଶ୍ୱରଙ୍କର ସୂର୍ଯ୍ୟ ପୂଜା ଠାରୁ। ତ ସୂର୍ଯ୍ୟ ପୂଜା ସାରିଲା ପରେ ମୁଁ ଯାଇଥିଲି ମଧ୍ୟାହ୍ନ ଭୋଜନ ମାନେ ଲଞ୍ଚ କରିବାକୁ। ସେଠି ଭାତ, ଡାଲମା, ଖଟା ଖାଇ ଟିକେ ବୋଟିଂ ହେଉଥିଲା। ସେଠି ଯାଇ ଦେଖିଲି ଯେଉଁଠି ଶିବ ସ୍ଥାପନ କରାଯାଇଛନ୍ତି ପାଣିରେ ଆଉ ତା ସହିତ ତାଙ୍କ ଲିଙ୍ଗ। ତାପରେ ଏଇଠି ଯାଇକି ଦେଖୁଥିଲି କେତେ ସାରା ସୁନ୍ଦର ସୁନ୍ଦର ଖେଳନା। ତ ତାପରେ ତ୍ରିଶୁ ଆସିଥିଲା ଆଜି ତା ମାମୁଁ ଘରକୁ ନୂଆ କରି। ତ ତ୍ରିଶୁକୁ ଭାରି ଖୁସି ଲାଗେ ହମା ଦେଖିଲେ। ତ ତ୍ରିଶୁ ଦେଖିକି ଏ ବେଲୁନ ଗୁଡ଼ାକୁ କ'ଣ ହସୁଥିଲା ଏଡ଼େ ଜୋର, ଇଏ କ'ଣ କି ଏଗୁଡ଼ାକ? ଆଲୋ ହଁ ଲୋ, ପଛରେ ଜାଣିଲି ଏଇଟା ହେଉଛି ପବନ ଦିଆ ବେଲୁନ ମାନେ ମିକି ମାଉସ୍। ତାପରେ ସନ୍ଧ୍ୟା ହେଲା, ସନ୍ଧ୍ୟା ଆଳତି ପାଖକୁ ଯାଇଥିଲି, ଯଜ୍ଞ ଆଳତି ସରିଲା। ତାପରେ ଘରକୁ ଟନନା ଆସିଥିଲା, ତା ସହିତ ବଡ଼ମା ବି ଆସିଥିଲା। ତ ଆମେ ଏଇଠି ଦେଖନ୍ତୁ, ନନା ଆଉ ବଡ଼ମା ଟିକେ ସେପଟେ ଥିଲେ ଆଉ ଏଇଠି ମୁଁ ଟିକେ ସନ୍ଧ୍ୟା ଆଳତି ସରିଲା ପରେ ଘରକୁ ଆସିଲି। ଘରକୁ ଆସିଲା ପରେ ବଡ଼ମା ଆଉ ବାବା କି ବସି କ'ଣ କଥା ହେଉଥିଲେ, ଟନନା ଫୋନ୍ରେ କଥା ହେଉଥିଲା। ତାପରେ ଆମେ ତାର ମୋର ଚାଲିଲୁ ବୁଲିବାକୁ। ଟିକେ ବୁଲାବୁଲି ଖିଆପିଆ ସାରି ଦେଇକି ଘରକୁ ଆସିବା ସମୟରେ ଆମର ସେଠି ଭଜନ ସନ୍ଧ୍ୟା ଚାଲିଥିଲା। ତ ସେଠି ଟିକେ ଆଖି ପକେଇଦେଲୁ। ତାପରେ ଏଠି କେତେ ସୁନ୍ଦର ସଜା ହେଉଥିଲା କାଲି ପାଇଁ, କାହିଁକିନା କାଲି ହେଉଛି ସଂକ୍ରାନ୍ତି, ମାନେ ଆମ ଲାଷ୍ଟ ଯଜ୍ଞ। ତ ଘରକୁ ଆସି ଦହିବରା ଖାଇ ଯାଇଥିଲି ଶୋଇ। Thank you, love.